ସକାଳୁ ସକାଳୁ ଯେତେବେଳେ ଜଗନ୍ନାଥଙ୍କ କଥା କହୁଥିଲେ, ବଡ଼ ଏଠି ହେଉଛି ବଡ଼ ଭାଇ ବଳଦେବଜୀଙ୍କର ତୁଳସୀ କ୍ଷେତ୍ର, ଯାହାଙ୍କର ମହିମା ସମସ୍ତଙ୍କୁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଯେତେବେଳେ ଭିଡ଼ ଜମାଇଛନ୍ତି, ଆଉ ସମସ୍ତେ ଗୋଟିଏ ସ୍ୱପ୍ନ, ସକାଳୁ ସକାଳୁ ଯେଉଁ ସକାଳର ସୂର୍ଯ୍ୟ ଉଦୟ ହେଲା ପରେ ସମସ୍ତେ ଗୋଟିଏ ପ୍ରକାର ନୂଆ ସ୍ୱପ୍ନ ନେଇକରି ଆସିଛନ୍ତି, ନୂଆ ସକାଳର ନୂଆ ନୂଆର ଅନୁଭୂତି ନେଇକରି ଆସିଛନ୍ତି। ସମସ୍ତେ ବଳଦେବଜୀମାନଙ୍କର ଯେଉଁ କରୁଣା ଆଶିଷ ଲାଭ କରିବାକୁ ଆସିଛନ୍ତି। ସମସ୍ତେ ଶ୍ରଦ୍ଧାଳୁମାନେ ଅଛନ୍ତି। ଯେତେବେଳେ ପଚାରି ବୁଝିବା, ଯେତେବେଳେ ଆମେ କହିବା, ମାଆମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଅଶେଷ କରୁଣା ପାଇଁ ଆସିଛନ୍ତି। ସକାଳୁ ସକାଳୁ ଯେତେବେଳେ ଆସିଛନ୍ତି, ଆପଣ କ'ଣ ଆଶିଷ ଭିକ୍ଷା କଲେ?
ଆଜି ମୁଁ କହିଲି ଯେ ବର୍ଷ ସାରା ଯେମିତି ସମସ୍ତେ ଭଲ ରହିବେ ଆଉ ଠାକୁରଙ୍କୁ ତାଙ୍କ ଉପରେ ଦୟା ରଖିବେ, ଆମେ ସମସ୍ତେ ଭଲ ରହିବୁ। ଆଉ ଇଏ କହିଲି, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଜି ଆସିଲି ବଳଦେବଜୀ ମନ୍ଦିର, ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବହୁତ ଭଲ ବି ଲାଗୁଛି।
ସମସ୍ତେ ସମସ୍ତଙ୍କ ଆଶିଷ ଭିକ୍ଷା କରିବାକୁ ଆସୁଛନ୍ତି। ବର୍ତ୍ତମାନ ମା ଅଛନ୍ତି, ଆପଣ କ'ଣ କହିବେ, କିଭଳି ଆଶିଷ ଭିକ୍ଷା କଲେ?
ନୂଆ ବର୍ଷଟି ସୁଖ ଶାନ୍ତିର ଦିନ ଯାଉ ଆଉ ସମସ୍ତଙ୍କର ହାପି ନ୍ୟୁ ଇୟର୍। ଆଉ ବଳଦେବଜୀ ମନ୍ଦିରକୁ ସକାଳୁ ସକାଳୁ ତ ଆମେ ଆସିଛୁ।
ସମସ୍ତେ ଶୁଣୁଥିଲେ, ସମସ୍ତେ ଆଶିଷ ଭିକ୍ଷା କଲେ, ଆପଣ କ'ଣ କହିବେ?
ଶୁଭ ନୂତନ ବର୍ଷ। କନ୍ଦରାସୁରକୁ ମାରି
ଆଗକୁ ଆଣୁନାହାନ୍ତି।
ଏଇଠି ନିଜର ଆସ୍ଥାନ ରଖିଛନ୍ତି ଏବଂ ଆଜି ଏଇ ପବିତ୍ର ଦିନରେ ମହାପ୍ରଭୁଙ୍କ କତିରେ ଏତିକି ମୁଁ ପ୍ରାର୍ଥନା କରୁଛି, ଏ ସମାଜରୁ ଆସୁରିକ ଶକ୍ତିର ବିନାଶ ହେଉ।
ମାଉସୀ, ସାଇଡ୍ ହବ ଟିକେ।
ଶୁଣୁଥିଲେ, ଆସୁରିକ ଶକ୍ତିର ବିନାଶ ହେଉଛି କି ପୂଜକ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଉପସ୍ଥିତ ହେଲାଣି। ଆପଣ ଯେତେବେଳେ ନୂଆ ବର୍ଷ, ନୂଆ ସକାଳ, ନୂଆ ସ୍ୱପ୍ନ ନେଇକରି ସମସ୍ତେ କ'ଣ ଆଶିଷ ଭିକ୍ଷା କରିବେ ଆପଣ?
ଆଜ୍ଞା, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ତୁଳସୀ କ୍ଷେତ୍ର। ଇଏ ତୁଳସୀ କ୍ଷେତ୍ରର ମହାତ୍ମା ହେଉଛି ବହୁତ ବିଚିତ୍ର।
ବୁଲାନ୍ତୁ ଭାଇ।
ତେଣୁ ବଳଦେବଜୀ ମହାପ୍ରଭୁ ହେଉଛନ୍ତି ମଣିବିଗ୍ରହ ମୂର୍ତ୍ତି।
ନନା ବୁଲାନ୍ତୁ ଇଆଡ଼େ।
ବଳଦେବଜୀଙ୍କୁ ଯିଏ ଦର୍ଶନ କରେ ସେ ବହୁତ କୃପା ଲାଭ କରେ ଓ ବଳଦେବଜୀଙ୍କର ଏତେ କୃପା ଯେ ନବବର୍ଷରେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି ଓ ସିଏ ଭକ୍ତମାନେ ଭୋରୁ ଭୋରୁ ଆସି ଦର୍ଶନ କଲେ ସେ କୃପା ଲାଭ କରନ୍ତି।
ଆଉ କହିଲେ
ତାଙ୍କର ପକିଣି ପୋଡ଼ପିଠା ଇଏ ଭୋଗ ପାଇଲେ ତାଙ୍କୁ ଧନ୍ୟ ମନେ କରନ୍ତି ସେମାନେ। ତେଣୁକରି ବହୁ ଭକ୍ତ ଏ ମନ୍ଦିରକୁ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ, ମଣିବିଗ୍ରହ ମୂର୍ତ୍ତିକି ଦର୍ଶନ କରିବା ପାଇଁ ଆସନ୍ତି।
ଶୁଣୁଥିଲେ, ଯେତେବେଳେ ସମସ୍ତଙ୍କୁ ଆଶିଷ ଭିକ୍ଷା କରନ୍ତି, ଆପଣ କ'ଣ କହିବେ? ସକାଳୁ ସକାଳୁ ପରିବାର ନେଇକରି ଆସୁଛନ୍ତି, ସମସ୍ତେ କ'ଣ କହିବେ?
ମହାପ୍ରଭୁଙ୍କୁ ସମସ୍ତଙ୍କୁ 2020ର ଆଶିଷ କୃପା ଲାଭ ହେଉ। ତୁଳସୀ କ୍ଷେତ୍ର ଗୋଟେ ବିଚିତ୍ର କ୍ଷେତ୍ର। ଗୋଟେ ପ୍ରଭୁଙ୍କ କତିରେ ଆସିବା ବା ପ୍ରଭୁଙ୍କ କତିରେ ଶୁଭେଚ୍ଛା, ପ୍ରଭୁଙ୍କୁ ମୋର ଶୁଭକାମନା କରୁଛି। ସମସ୍ତେ ଯେମିତି ଆମର ଭକ୍ତ ବନ୍ଧୁ ଆପଣଙ୍କ ପାଖକୁ ଧାଇଁ ଆସିଛନ୍ତି, ଠିକ୍ ସେଇଭଳି ଭାବରେ ତାଙ୍କୁ ଏଭଳି ଭାବରେ ଆଶୀର୍ବାଦ କରିବୁ, 2020 ଯେମିତି ସୁଖମୟ ହେବ, ସମୃଦ୍ଧିମୟ ହେବ ଏବଂ ଦେଶର ବିକାଶ ହେବ ଏବଂ ଆମର ଯେତେକ ଯାତ୍ରୀମାନେ ଆସିଛନ୍ତି ବା ଆମର ତୀର୍ଥଯାତ୍ରୀମାନେ ଆସିଛନ୍ତି ବା ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତଗଣ, ସମସ୍ତଙ୍କର ଯେତେ ଆଶିଷ ଲାଭ ହେବ ପ୍ରଭୁଙ୍କ କତିରେ ଏତିକି କହି ମୁଁ ପ୍ରାର୍ଥନା କରୁଛି।
ଶୁଣୁଥିଲେ, ଯେତେବେଳେ ଆପଣ କ'ଣ କହିବେ? ସକାଳୁ ସକାଳୁ ଆସିକରି ପରିବେଶ ଦର୍ଶନ କଲେ।
2020 ସମସ୍ତଙ୍କ ପାଇଁ ଶୁଭମୟ ହେଉ।
ଆଉ ଯେତେବେଳେ ଶୁଣୁଥିଲେ, ସମସ୍ତେ ଗୋଟେ ଗୋଟିଏ ଏକକାର ହେଇଛନ୍ତି, ସମସ୍ତଙ୍କର ବଳଦେବଜୀଙ୍କ ପୀଠରେ ସମସ୍ତେ ଗୋଟିଏ ପ୍ରକାର ମା ଠାକୁରଙ୍କର ଆଶିଷ ଲାଭ କରିବାକୁ ଆସିଛନ୍ତି। ଆପଣ କିଭଳି ଆଶିଷ ଲାଭ କରୁଛନ୍ତି, କ'ଣ କହିବେ?
ନୂଆ ବର୍ଷରେ ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖିବେ, ମୁଁ ଆଶୀର୍ବାଦ ମାଗିଲି, ମୋ ଜୀବନ ସୁଖରେ ରହିବ। ଏଠି ଆସିଲେ ପବିତ୍ର ସ୍ଥାନ, ବହୁତ ଭଲ ଲାଗେ, ମନକୁ ଶାନ୍ତି ଲାଗେ ଦର୍ଶନ କରି ଭଲ ଭାବରେ ଥଣ୍ଡାରେ ଆସିଲେ।
ମନୋଜ, ଆମେ ଯାହା ସିଧାସଳଖ ଚିତ୍ର ଦେଖୁଛୁ ଯେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ।
ଆପଣ କ'ଣ କହିବେ?
ତ କିଭଳି ଭାବେ ଏତେ ସଂଖ୍ୟକ ଭକ୍ତ, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ସୁବ୍ୟବସ୍ଥିତ ଭାବେ ବଳଦେବଜୀଙ୍କୁ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କ'ଣ କରାଯାଇଛି ଏବଂ କ୍ରାଉଡ୍ କଣ୍ଟ୍ରୋଲ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛନ୍ତି?
ଏମାନେ।
ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରୁ। ଆଜି ଚଳଚଞ୍ଚଳ ହୋଇପଡ଼ିଛି ତୁଳସୀ କ୍ଷେତ୍ର ଏବଂ ଅନେକ ଭକ୍ତଙ୍କର ସମାଗମ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ।